ଆରେ ରାଜୁ, ବହୁତ ବଢିଆ।
ହଁ। ହଁ ସାର୍।
ହୁଁ।
ଆପଣ ଦେଖିଲେ ସାର୍?
ଏଇ ନିଅ 10 ଟଙ୍କା।
ଛୁଆମାନଙ୍କୁ ଦେଖିଲେ?
ହଁ, ନିଅ।
ଆମ ସ୍କୁଲର ଛୁଆମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସ କେମିତି ବଢୁଛି।
ହଁ, ଟିଚରଙ୍କୁ ତଳକୁ ଦେଖେଇବା ହିଁ ମୋର କାମ। ହଉ ଚାଲୁ, ହଉ ଚାଲୁ।
ମୁଁ ଯିବି ଟିଚର।
ହୁଁ।
ଟିଚରଙ୍କ କଥା ସବୁବେଳେ ସତ ହେଇଥାଏ।
କଣ ଦେଖୁଛୁ ବାଲୁ?
ଏମ୍ପିର କାର୍ ଯାଉଛି କି?
ହଁ, ତ କଣ ହେଲା?
ନା, କିଛି ନାହିଁ। ରୁହ ରୁହ, ଚାଲ ପଛରେ ଦେଖା ହବା। MHA, ରାତିରେ ନିଶାରେ କିଛି ଅଧିକା ହିଁ କହିଦେଲି। ହେଡ଼ମାଷ୍ଟର ଜି, ବହୁତ ଅସୁବିଧା ଅଛି। ଓ କେରଳରେ ଖାସ କରି ସରକାରୀ କରପ୍ଟ ସ୍କୁଲ 15ରୁ 20ଟା ବନ୍ଦ ହେଇଯିବ। ମିନ୍ସ ସାର୍, କେରଳରେ ଗଭର୍ଣ୍ଣମେଣ୍ଟ 15ରୁ 20ଟା ସରକାରୀ କରପ୍ଟ ସ୍କୁଲ ବନ୍ଦ କରିବାର ନିଷ୍ପତ୍ତି ନେଇଛନ୍ତି।
କରପ୍ଟ ସ୍କୁଲ ତ ବନ୍ଦ ହେବା ଦରକାର, କିନ୍ତୁ ଆମର କ'ଣ?
ଆମର ବି ନମ୍ବର ଅଛି। ଟିଭି ନ୍ୟୁଜ୍ରେ ଏବେ କହିଲା, ବେସିକ୍ ରିକ୍ୱାରମେଣ୍ଟ ଆଉ ପିଲାମାନେ କମ୍ ଥିବା କାରଣରୁ ଆମ ସ୍କୁଲ ବନ୍ଦ କରାଯିବ। ଆଉ ଏ ଲିଷ୍ଟରେ ଆମ ସ୍କୁଲର ବି ନାଁ ଅଛି, ଏମିତି ଶ୍ରବଣ କହୁଥିଲା।
ଆପଣ ଫାଲତୁ କଥା କହିବା ବନ୍ଦ କରିଦିଅନ୍ତୁ। ଆପଣଙ୍କ ଯୋଉ ମେମ୍ବର ନା, ସେମାନେ ସବୁ ଫାଲତୁ କଥା କହନ୍ତି। ଏଯାଏ ସେମାନେ କିଛି କରିକି ଦେଖେଇଲେଣି କି?
ନା ମାଷ୍ଟର ସାହେବ, ଏମିତି କିଛି ନାହିଁ। ମୋତେ ତ ଲାଗୁଛି ଆମ ସ୍କୁଲର ଇମ୍ପୋର୍ଟାଣ୍ଟ କଥାବାର୍ତ୍ତା କାହାକୁ ଜଣା ପଡ଼ିଯାଇଛି। ଆମ ସ୍କୁଲର କୋଉ ତ କଥା ତାଙ୍କୁ ଜଣା ପଡ଼ିଯାଇଛି।
ଇନଭେଷ୍ଟିଗେସନରୁ ଆମକୁ ଏ ରିପୋର୍ଟ ମିଳିଛି।
ଏବେ ଏମିତି ସବୁ ରେଡି ହେଇଯାଅ। ମୁଁ ରେଡି ହେଇଯାଇଛି। ମୁଁ ତ ଗୋଟେ ଭଲ ସ୍କୁଲକୁ ଟ୍ରାନ୍ସଫର ହେଇ ପଳେଇବି।
ଆପଣ କଣ ପାଇଁ କହୁଛନ୍ତି?
ଆଉ କଣ କହିବି?
ହୁଁ, ତମେମାନେ ସବୁ କାହିଁ ଏଇଠିକି ଆସିଛ? ଯାଅ ନିଜ ନିଜ କ୍ଲାସକୁ। ହୁଁ।
ସାର୍, ଆମ ସ୍କୁଲ ବନ୍ଦ ହେଇଯିବ କି?
ସ୍କୁଲ ବନ୍ଦ ହେବ ଏକଥା ଆମେ ମାନିବୁନି।
ତମେମାନେ ଏକଥା ମାନ ନା ନ ମାନ, ଏକଥା କିନ୍ତୁ ସତ।
ଯଦି ସୁବିଧା ହେବନି ତ ସ୍କୁଲ ବନ୍ଦ କରିବେ ନା, ଆଉ ଯଦି ସୁବିଧା ହେଲା ତ?
ଏଇଠି କଣ କରୁଛୁ? ଯା, ଚାଲ ଭାଗ ଏଇଠୁ, ଚାଲ ଯା, ଯା କହିଲି ନା, ଯା ଏଇଠୁ ଯା।
ବାପା, ତୁ ଏମିତି କାହିଁ ବସିଛୁ? ତୁ କ'ଣ ହେଲା ତୋର? ମୁଁ ତୋତେ ପରଟା ଆଉ ଚିକେନ ଦେଇ ଯାଇଥିଲି, ଏତେ ଯାଏ ଖାଇଲୁନି କାହିଁକି?
ଖାଇବି ବାବା।
ଆଚ୍ଛା, ତୁ ରହ, ଏବେ ମୁଁ ତୋତେ ନିଜ ହାତରେ ଖୋଇବି। ହୁଁ।
ବାବା, ପୁଲିସ!
ପୁଲିସ କାହିଁକି ଆସିଛି ଏଠିକି?
ଏଇ, ବାସୁ କୋଉଠି ଅଛି?
ସାର୍, କ'ଣ ହେଲା? କ'ଣ ହେଲା ସାର୍?
କଣ ହେଲା?
ଆରେ ଆରେ ବାବା କିଛି କରୁନାହାନ୍ତି, ତାଙ୍କୁ
ଚାଲ
ସାର୍, ମତେ କାହିଁ ଧରୁଛନ୍ତି?
ଛାଡ଼ିଦିଅ।
ଚାଲ ଏଇଠୁ।
ଆରେ ତାଙ୍କୁ ଛାଡ଼ିଦିଅ, ଛାଡ଼ିଦିଅ ତାଙ୍କୁ।
ମୁଁ କ'ଣ କରିଛି?
ଆରେ ଧର
ମୁଁ କିଛି କରିନି,
ତାଙ୍କୁ ବାବା କିଛି କରିନାହାନ୍ତି,
ତାକୁ, ଚାଲ
ମୋର କିଛି ଦୋଷ ନାହିଁ।
ବାବା। ବାବା କିଛି କରିନାହାନ୍ତି, ପ୍ଲିଜ ତାଙ୍କୁ ଛାଡ଼ିଦିଅ।
ଚାଲ, ଗାଡିକୁ ନେଇକି ଚାଲ, ଚାଲ, ପୁରା ପୁରା ତାକୁ ଭିତରେ
ବାବାଙ୍କୁ ଛାଡ଼ିଦିଅ, ବାବାଙ୍କୁ ଛାଡ଼ିଦିଅ ପ୍ଲିଜ।
ମତେ କାହିଁ ଧରୁଛନ୍ତି?
ଚାଲ,
ମତେ ଛାଡ଼ି ଦିଅନ୍ତୁ।
ସେ କିଛି କରିନାହାନ୍ତି, ପ୍ଲିଜ ତାଙ୍କୁ ଛାଡ଼ିଦିଅ,
ଷ୍ଟାର୍ଟ କର ତାକୁ ଭିତରେ ପୁରା।
କାହିଁକି ଏମିତି?
ହଁ,
ପ୍ଲିଜ ତାଙ୍କୁ ଛାଡ଼ିଦିଅ।
ମତେ ଧକ୍କା ମାରନ୍ତୁନି ସାର୍,
ଚାଲ
କିଛି କରିନାହାନ୍ତି, ସେ ବହୁତ ନିର୍ଦ୍ଦୋଷ, ତାଙ୍କୁ
ଧକ୍କା ମାରନ୍ତୁ ସାର୍। ସାର୍, କ'ଣ କରୁଛନ୍ତି?
ଚାଲ ତାକୁ ଭିତରକୁ।
ଛାଡ଼ିଦିଅ,
କ'ଣ କରୁଛନ୍ତି ଇଏ?
ହଁ,
ତାଙ୍କୁ ଛାଡ଼ିଦିଅ ପ୍ଲିଜ, ପ୍ଲିଜ
ଇଏ କ'ଣ କରୁଛନ୍ତି ସାର୍?
ସାର୍, ସେ କିଛି
ଗାଡି ଷ୍ଟାର୍ଟ କର,
ତାଙ୍କୁ ଛାଡ଼ିଦିଅ ପ୍ଲିଜ।
କରିନି, ତାକୁ ଛାଡ଼ିଦିଅ।
ଚାଲ
ବାବା, ବାବା ତାକୁ ଛାଡ଼ିଦିଅନ୍ତୁ,
ସାର୍, ମତେ ଛାଡ଼ି ଦିଅନ୍ତୁ ସାର୍, ମତେ ଛାଡ଼ି ଦିଅନ୍ତୁ,
ଚାଲ ଚାଲ।
ବାବାଙ୍କୁ ଛାଡ଼ିଦିଅନ୍ତୁ ସାର୍।
ଛାଡ଼ି ଦିଅନ୍ତୁ ସାର୍। ସାର୍, କିଛି କରିନି ମୁଁ।
ସାର୍, ବାବା କିଛି କରିନାହାନ୍ତି ସାର୍, ପ୍ଲିଜ ବାବା।
ମୋ ପୁଅ ବାସୁ, ମୋ ପୁଅ, ମୋ ପୁଅ।
କହ କହ, ତୁ କଣ ପାଇଁ ଦେଖ କରୁଛୁ?
ସାର୍, ମତେ ଛାଡ଼ି, ମୁଁ କିଛି କରିନି ସାର୍, ମୁଁ ଜମା କିଛି କରିନି, ମୋର କିଛି ଭୁଲ ନାହିଁ ସାର୍।
କହ, କହୁଛୁ ନା? ଆରେ କହ, ସତ କହ, ସତ କହ, ନହେଲେ ମାରିଦେବି।
ମୋ ହାତ ଯୋଡୁଛି ସାର୍, ମୋ ହାତ ଯୋଡୁଛି ସାର୍।
କହ କହ, ସତ କହ।
ସାର୍, ମୁଁ କିଛି କରିନି ସାର୍।
ଆରେ କହୁଛୁ ନା?
ସାର୍, ମୁଁ ନିର୍ଦ୍ଦୋଷ ସାର୍, ମୁଁ ନିର୍ଦ୍ଦୋଷ, ମୁଁ କିଛି କରିନି।
କହ, କହିବୁ, କହ ଜଲ୍ଦି, କହ,
ମତେ ଛାଡ଼ି ଛାଡ଼ି ଦିଅ।
ସତ କହ, ନହେଲେ ମାରିଦେବି କହୁଛି।
ମତେ ମାରନ୍ତୁନି, ମତେ ମାରନ୍ତୁନି, କାହିଁକି?
କହ,
ମୁଁ କିଛି କରିନି ସାର୍। ସାର୍, ସାର୍, ମୋର ଭୁଲ ହେଇଯାଇଛି
ଛାଡ଼ିବିନି ତୋତେ, ମାରିକି ପୁରା ହାଡ଼ ଭାଙ୍ଗିଦେବି। କହ କହ, କାହାକୁ ଦେଖା କରୁଥିଲୁ?
ସାର୍, ମତେ ଛାଡ଼ି ଦିଅ ସାର୍, ମତେ ଛାଡ଼ି ଦିଅନ୍ତୁ ସାର୍। ସାର୍, ମତେ ଛାଡ଼ି ଦିଅନ୍ତୁ।
କହ, ପିଛା କଣ ପାଇଁ କରୁଥିଲୁ?
ଆରେ ସାର୍, ସାର୍, ମରିଯିବି।
ବୋଲ, କହିବୁ ନା ମାର।
Stop it.
Madam, Yes madam.
କଣ ହେଇଛି? ହଁ, ତମେ ଟିକେ କମନ ସେନ୍ସ ବି ନାହିଁ? ଏମିତି କୌଣସି ଗରିବ ବ୍ୟକ୍ତିକୁ ବନ୍ଦ କରି ମାରିବା ଭଲ କଥା କି? ହଁ,
କଣ ହେଲା କି ମ୍ୟାଡ଼ାମ?
ମୋତେ କମିଶନର ଡାକିଥିଲେ। ଦୋଷୀ ଧରାପଡ଼ି ସାରିଛି। କିଛି ରବରି କେସ୍ ଅଛି ଯେଉଁଥିରେ ତା ନାଁ ହୁସେନ। ହଁ, ହୁସେନ। ତାକୁ ଛାଡ଼ିଦିଅ।
ମ୍ୟାଡ଼ାମ, ହୁସେନ ଆଉ ୟାହାର କିଛି ନା କିଛି କନେକ୍ସନ ଅଛି।
ତାଙ୍କ ସହ।
କ'ଣ କନେକ୍ସନ ଅଛି?
ଜଣା ନାହିଁ, କିନ୍ତୁ ତାଙ୍କ ପୁଅ ଆପଣଙ୍କ ଗାଡ଼ିକୁ ପିଛା କରୁଥିଲା।
ହଁ, ୟାଙ୍କ ପୁଅ?
ଆଜ୍ଞା ମ୍ୟାଡାମ, ସେଦିନ ବି ୟା ପୁଅ ଆପଣଙ୍କ ଗାଡ଼ିକୁ ପିଛା କରୁଥିଲା। ଆମକୁ ଏହା ଜଣାପଡ଼ିଲା।
ମୋ ପିଛା କରୁଥିଲା?
ବାବା, ବାବା, ତମେ ଠିକ ତ ଅଛ ନା?
ଏହି ପିଲାଟି ମ୍ୟାଡାମ, ଯାହା ବିଷୟରେ ମୁଁ ଆପଣଙ୍କୁ କହୁଥିଲି।
ବାବା। ମ୍ୟାଡାମ, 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 ରୁହନ୍ତୁ madam, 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 madam.
ହଁ, ମନେ ପଡ଼ିଲା। ତମେ ମୋ ପିଛା କ'ଣ ପାଇଁ କରୁଥିଲ?
ମୁଁ ସେ ସ୍କୁଲ ବସ୍ ପାଇଁ ଆପଣଙ୍କ ସାଙ୍ଗରେ ଦେଖା ହେବାକୁ ଚାହୁଁଥିଲି।
ସ୍କୁଲ ବସ୍? ୟା ସହ ମୋର କ'ଣ ସମ୍ବନ୍ଧ?
ଜଣାପଡ଼ିଲା କି ଆପଣ ହେଲ୍ପ କରନ୍ତି।
ହଁ ତ?
ମୁଁ ସେ ଗର୍ଲସ ସ୍କୁଲ ସାମ୍ନାରେ ଆପଣଙ୍କ ବୋର୍ଡ଼ ଦେଖିଥିଲି।
କୋଉ ସ୍କୁଲରେ ପଢ଼?
ପେଥାରାମ ଗଭର୍ଣ୍ଣମେଣ୍ଟ ସ୍କୁଲରେ। ସୁବିଧା ନଥିବା କାରଣରୁ ଆମ ସ୍କୁଲଟା ବନ୍ଦ ହେଇଯିବ ବୋଲି ସମସ୍ତେ କହୁଛନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ଦେଖା କରିବାକୁ ଚାହୁଁଥିଲି ମ୍ୟାଡ଼ାମ୍, ଆପଣ ସାହାଯ୍ୟ କରନ୍ତୁ।
ଓ, ଠିକ୍ ଅଛି। ମିଷ୍ଟର ସୁରେଶ।
Yes madam.
ଆପଣ ୟାଙ୍କୁ ଛାଡ଼ି ଦିଅନ୍ତୁ।
ଠିକ୍ ଅଛି ମ୍ୟାଡାମ।
ଟିଚର, ଆପଣଙ୍କୁ ଦେଖିବା 2 ଦିନ ହେଇଗଲାଣି, ଆପଣ କୁଆଡ଼େ ଯାଇଥିଲେ?
ମୁଁ ମୋର ଗାଁକୁ ଯାଇଥିଲି। ଏଠି କ'ଣ ହେଇଛି କି?
ଟିଚର, ଆପଣ ସେଇଠି ଯାଇକି ଦେଖନ୍ତୁ, ସବୁ ଜଣା ପଡ଼ିଯିବ। ଟିଚର, ସେପଟେ ଦେଖନ୍ତୁ ନା।
କମ୍ପ୍ୟୁଟର ଲ୍ୟାବ୍ ହଠାତ୍ ଆମର ସ୍କୁଲରେ?
କିଛି ନଥିବାଠୁ ତ ଭଲ ଗୋଟେ ଛୋଟ କମ୍ପ୍ୟୁଟର ଲ୍ୟାବ୍ ଥାଉ।
ଟିଚର, ଏହି କମ୍ପ୍ୟୁଟର ଆମ ବାଲୁର।
ଆମ ସ୍କୁଲରେ କମ୍ପ୍ୟୁଟର ଆସିବାରୁ କେତେ ଭଲ ହେଲା ନା?
ହଁ, ଏବେ ଆମେ ସବୁ କମ୍ପ୍ୟୁଟରରେ ପଢ଼ିପାରିବା।
ଆରେ, ତୋତେ କିଏ କମ୍ପ୍ୟୁଟର ଦେବ? ମୁଁ ତ ଦେବିନି।
ଦେଖ, ଟିଚର ଆସୁଛନ୍ତି।
ଟିଚର।
ବାଲୁ, ହାତ ଆଗକୁ କର। ତୁମେ ବହୁତ ସ୍ମାର୍ଟ। ମୋ ମନ କହୁଛି କି ତୁମେ ଦିନେ ବହୁତ ବଡ଼ ମଣିଷ ହେବ। କଂଗ୍ରାଚୁଲେସନ।
ଟିଚର, 2 ଦିନ ହେଲା ଆପଣ କୁଆଡ଼େ ଯାଇଥିଲେ?
ସେଇଟା ମୁଁ ପରେ କହିବି। ଆଜି ଆମେ ସାଥିରେ ଯିବା।
ଟିଚର, ଆମ ସ୍କୁଲ ବନ୍ଦ ହେଇଯିବ କି?
ଆରେ, କେମିତି କଥା କହୁଛ? ଏମିତି ହଠାତ୍ କେହି ସ୍କୁଲ କେମିତି ବନ୍ଦ କରିଦେଇ ପାରିବେ?
ଆରେ, ସେ ଟିଭି ନ୍ୟୁଜ୍ ତ ଦେଖାଉଛି।
ସେଇଟା ଆମ ଦେଶରେ ପ୍ରାଇଭେଟ ସ୍କୁଲସ୍ ବହୁତ ବଢ଼ିଯାଇଛି ନା, ସେଥିପାଇଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଛୁଆମାନେ କମ୍ ଆସୁଛନ୍ତି ନା। ସେମିତି ବି ଯୋଉ ସ୍କୁଲମାନେ ବନ୍ଦ ହେବାକୁ ଯାଉଛି, ସେସବୁରେ ଆମ ସ୍କୁଲଟା ଆସୁନି।
ସ୍କୁଲ ବନ୍ଦ ହେଇଯିବା ଶୁଣି ମୁଁ ବହୁତ ଡରି ଯାଇଥିଲି।
ଏବେ ଡରିବାର କ'ଣ ଅଛି?
ଏଇଟା ଦେଖ, ଏଇଟା କ'ଣ?
ଏ ତ ଟିଚରଙ୍କ ପୁଅ ଭଳି ଦେଖାଯାଉଛି।
ପୁଅ ଭଳି ନୁହେଁ, ସିଏ ମୋର ହିଁ ପୁଅ ଅଶ୍ୱିନୀ ଅଛି। ତାକୁ ଏ ଦୁନିଆରୁ ଯାଇ 3 ବର୍ଷ ହେଇଗଲାଣି।
କିନ୍ତୁ ସେଦିନ ତ ଆପଣ କହିଲେ କି ସେ ଆପଣଙ୍କ ସାଙ୍ଗରେ ହିଁ ରୁହେ।
ସିଏ ଆମ ପାଖରେ ନାହିଁ ଏବେ, ଏଇ କଥାର ମୋତେ ବିଶ୍ୱାସ ହିଁ ହୁଏନି।
ଅଶ୍ୱିନୀ କେମିତି ମରିଗଲେ?
ପ୍ରଥମେ ଏଇଟା ଖାଅ ପୁଅ, ନହେଲେ ତୁମକୁ ମୁଁ ସ୍ନାକ୍ସ ଦେବିନି।
ଓ ମା, ତମେ ବି ଜିଦ୍ କରୁଛ।
ଲକ୍ଷ୍ମୀ।
ହଁ।
ରୁମ୍ରେ ଥିଲା ପେନ୍ କୋଉଠି ଅଛି?
ପେନ୍?
ହଁ, କୋଉଠି ଅଛି?
ତୁମର ପେନ୍ ମୁଁ ନେଇନି। ବୋଧହୁଏ ତୁମର ପୁଅ ନେଇଥିବ।
ଓ।
ଅଶ୍ୱିନୀ, ହସୁଛ?
ହେଁ?
ତୁମେ ଟିକେ ତାର ବ୍ୟାଗ୍ ଖୋଲିକି ଦେଖିଲ।
ହେଁ, ବ୍ୟାଗରେ? ହଁ। ଲକ୍ଷ୍ମୀ, ଏଇଟା କୋଉଠୁ ବାହାର କଲା? କୋଉଠୁ ନେଲା? ଅଶ୍ୱିନୀ।
ହଁ।
ଟେଲ୍ ମି, କୋଉଠୁ ନେଲୁ?
ଓ ଡାଡି ରୁମରେ ଟେବଲ ପାଖରେ ଥିଲା।
ଟେବୁଲ ପାଖରୁ। ଦେଖିଲ, ତମ ପୁଅ ଚୋରି କରୁଛି। ମୁଁ ଆକୁ ବହୁତ ଥର ଦେଖିଛି। ମୁଁ ୟାର କ'ଣ କରିବି? ଚାଲ ଚାଲ ଭିତରକୁ ଚାଲ।
ଶୁଣ, ଶୁଣ, କଥା ତ ଶୁଣ।
ଚାଲ ଭିତରକୁ, ଭିତରକୁ।
ଆରେ ଶୁଣ,
ଚୋରି କରିବୁ, ଚୋରି କରିବୁ, ଆଉ କରିବୁ, ଆଉ କରିବୁ ଚୋରି, ଚୋରି କରିବୁ, କହ, ଚୋରି କରିବୁ, ହଁ ଚୋରି କରିବୁ, ଗୋଡ଼ ଭାଙ୍ଗିଦେବି ତୋର।
କବାଟ ଖୋଲ। ମୁଁ କହିଲି କବାଟ ଖୋଲ। କବାଟ ଖୋଲ। ଶୁଣ, କବାଟ ଖୋଲ। ଆରେ ମୋ କଥା ଶୁଣ, କବାଟ ଖୋଲ। ତାକୁ ମାର ନାହିଁ, ଖୋଲ କବାଟ।
ତତେ ଆଜି ସବକ ଶିଖେଇବି ରହ।
କବାଟ ଖୋଲ। ସେଦିନ ତ ଅଶ୍ୱିନୀ ସ୍କୁଲକୁ ଗଲା, କିନ୍ତୁ ସେ ଆଉ ଘରକୁ ଫେରିଲା ନାହିଁ। ସେ ବହୁତ ହି ଜିଦ୍ଦି ଥିଲା, ଆଉ ତାକୁ ବି ଆମେ କେବେ କୋଉ ଜିନିଷର କମି ଦେଇନଥିଲୁ। ବହୁତ ଗେହ୍ଲାରେ ତାକୁ ଆମେ ପାଳିଥିଲୁ, କିନ୍ତୁ ସେ ଆମ ଭଲ ପାଇବାକୁ ବୁଝି ହିଁ ପାରିଲା ନାହିଁ। ସିଏ ପଳେଇବାର 4 ଦିନ ପରେ ପେପରରେ ତା ବିଷୟରେ ଥିଲା। କୋଏମ୍ବାଟୁରରେ ମଇଳା କପଡ଼ାରେ ସେଇଠି ଥିଲା, କିନ୍ତୁ ସେ ଫେରି ଆସିଲେ ନାହିଁ। ମୋ ଅଶ୍ୱିନୀ, ମୋଠାରେ ତାକୁ ସେଇ ଅବସ୍ଥାରେ ଦେଖିବାର ସାହସ ହିଁ ନଥିଲା। ମତେ ତ ଏମିତି ଲାଗୁଥିଲା କି ସେ ପୁଣି ଫେରି ଆସିବ, ମତେ କ୍ଷମା ମାଗିବ ଆଉ କୁଣ୍ଢେଇ ହେଇଯିବ। ଏହି ବିଶ୍ୱାସ ସହିତ ମୁଁ ବଞ୍ଚିଛି। ମୁଁ ଜାଣିଛି ସେ ପୁଣି ଫେରି ଆସିବ।
ମୁଁ କିଛି ବୁଝିପାରୁନି ଟିଚର।